ପୁରୀ ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ବନ୍ଦ। ସବୁଦିନ ପାଇଁ ସୁରା ଓ ଆମିଷ ବିକ୍ରି ନିଷେଧ କରିଲେ ସରକାର। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡର ୨ କିଲୋମିଟର ପରିଧି ଭିତରେ ବାର୍ ଖୋଲାଯାଇପାରିବ ନାହିଁ। ଯେଉଁ ବାର୍ ଅଛି ସେଗୁଡ଼ିକ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମନ୍ଦିରର ୨ କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର୍ ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର୍ ରହିବ ନାହିଁ। ଆମିଷ ବିକ୍ରି ବି ବନ୍ଦ ହେବ। ତେଣୁକରି ଇଏ ଯେମିତି ପ୍ରକ୍ରିୟା ଗୋଟେ, ସେଇଭଳିଆ ସେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ଯେଉଁଗୁଡ଼ିକ ବଡ଼ଦାଣ୍ଡକୁ ଏକ୍ସପୋଜ୍ ହେଉଛି, ସେ ଘରଗୁଡ଼ିକର ଗୋଟେ କମନ୍ ଷ୍ଟ୍ରକ୍ଚର ପ୍ୟାଟର୍ନରେ ତାକୁ ହାଇଟ୍ ଏବଂ ଲୁକ୍ ଦୃଷ୍ଟିରୁ ତାକୁ କେମିତି କରାହେବ, ସେଥିପାଇଁ ଆମେ ତାର ଗୋଟେ ପ୍ରାଇମେରୀ କାମ ଆରମ୍ଭ କରିଛୁ। ମୁଁ ଭାବୁଛି ସେଥିରେ ସଫଳ ହେଲେ ବଡ଼ଦାଣ୍ଡର ଲୁକ୍ ହିଁ ପରିବର୍ତ୍ତନ ହେଇଯିବ।
ପୁରୀ ହେଉଛି ଦେଶର ଏକ ପ୍ରମୁଖ ଧାମ। ଏଠାକାର ମାହାତ୍ମ୍ୟ ଦେଶ ବିଦେଶରେ ବିଦିତ। ମହାପ୍ରସାଦ ଓ ସାତ୍ତ୍ୱିକ ଖାଦ୍ୟ ଏହାର ଅନନ୍ୟତା ପ୍ରତିପାଦିତ କରିଥାଏ। ତେଣୁ ଏଠାରେ ମଦ ଓ ଆମିଷ ନିଷେଧ ଏକାନ୍ତ ଅନିବାର୍ଯ୍ୟ। ସେହିପରି ପୁରୀ ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ମଦ ବିକ୍ରି ଦ୍ୱାରା ଅନେକ ଅପରାଧ ବୃଦ୍ଧି ହେଉଛି। ଦିନକୁ ଦିନ ନିଶା କାରବାର ବଢ଼ୁଥିବା ବେଳେ ଅପରାଧିକ ମାମଲା ବି ବଢ଼ୁଛି। ତେଣୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ନିୟମର ଉଲ୍ଲଂଘନ କରିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।